ତାଳଚେରର ଗୁରୁଜଙ୍ଗଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଏକ ଭବ୍ୟ ମୂର୍ତ୍ତି ଉନ୍ମୋଚିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନ। ଏହା ତ ନିଶ୍ଚୟ ସ୍ୱାଗତଯୋଗ୍ୟ। ହେଲେ ମୂର୍ତ୍ତି ଉନ୍ମୋଚନ କଲେ ମିଳିବ କି ସ୍ୱାମୀଙ୍କୁ ନ୍ୟାୟ? କାହିଁକି ନା ମାସେ ନୁହେଁ କି ବର୍ଷକର ନୁହେଁ, ଏହା ଭିତରେ ବିତିଯାଇଛି 15 ବର୍ଷ। ହେଲେ ଏବେ ବି ତଦନ୍ତ କମିଶନରଙ୍କ ରିପୋର୍ଟକୁ ଚାପିକି ରଖିଛନ୍ତି ରାଜ୍ୟ ସରକାର, ଯାହା ବିରୁଦ୍ଧରେ ପାଟି ବନ୍ଦ ରଖିଛନ୍ତି ରାଜ୍ୟ ବିଜେପି। ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଧର୍ମେନ୍ଦ୍ର_ପ୍ରଧାନ କହିଛନ୍ତି କି ଏହି ମୂର୍ତ୍ତି ସ୍ୱାମୀଙ୍କ ବିଚାର ଓ ଗୁରୁଜଙ୍ଗ ଗ୍ରାମର ଅତୀତର ସଂସ୍କାରକୁ ପୁନର୍ଜୀବିତ କରିବା ସହିତ ସେ ନିଜେ ପିଲାଟି ଦିନରୁ ସ୍ୱାମୀଙ୍କ ଭକ୍ତ ଭାବେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କହିଛନ୍ତି। ପିଲାଟି ଦିନରୁ ଆଦର୍ଶ ମାନି ଆସୁଥିବା ଧର୍ମେନ୍ଦ୍ର_ପ୍ରଧାନ କେମିତି ଦେବେ ସ୍ୱାମୀଙ୍କୁ ନ୍ୟାୟ? କାରଣ ଏହା ଭିତରେ ବିତିଯାଇଛି 15 ବର୍ଷ, ଏବେ ବି ରିପୋର୍ଟ ଅନ୍ଧାରରେ ନିଜେ ମଧ୍ୟ ଚୁପ୍ ବସିଛନ୍ତି ଧର୍ମେନ୍ଦ୍ର_ପ୍ରଧାନ। 23 ଅଗଷ୍ଟ ଠିକ୍ ଜନ୍ମାଷ୍ଟମୀ ପାଳନ ଉତ୍ସବ ବେଳେ ସ୍ୱାମୀଙ୍କୁ କରାଯାଇଥିଲା ହତ୍ୟା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଥିବା ଆଶ୍ରମରେ AK-47 ସହିତ ପଶିଥିଲେ 20ରୁ 30 ଦୁର୍ବୃତ୍ତ। ସେମାନଙ୍କ ଆଖିବୁଜା ଗୁଳିଚାଳନାରେ ଟଳି ପଡ଼ିଥିଲେ ସ୍ୱାମୀ। ତାଙ୍କ ସହିତ 4 ଜଣଙ୍କର ମଧ୍ୟ ହୋଇଥିଲା ମୃତ୍ୟୁ। ଆଉ ଯାହା ପରେ ଓଡ଼ିଶା ଦେଖିଥିଲା ଏକ ବଡ଼ ଦଙ୍ଗା। ଜୀବନ ହରାଇଥିଲେ 40ରୁ ଉର୍ଦ୍ଧ୍ୱ, ପୋଡ଼ି ହୋଇଥିଲା ସହସ୍ର ଘର। ଦଙ୍ଗା ପରେ ନ୍ୟାୟିକ କମିଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ପ୍ରଥମେ ଜଷ୍ଟିସ୍ ଶରତ ନାୟକ କମିଶନ ଓ ତାଙ୍କର 2012ରେ ମୃତ୍ୟୁ ପରେ ଜଷ୍ଟିସ୍ ଏସ୍ ନାଇଡୁ କମିଶନ କରାଯାଇଥିଲା। 22 ଡିସେମ୍ବର 2015ରେ ଏସ୍ ନାଇଡୁ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲେ। ହେଲେ ଦୁଃଖର କଥା ଯାହାକି 8 ବର୍ଷ ବିତି ଯାଇଥିଲେ ମଧ୍ୟ ସାର୍ବଜନୀନ ହୋଇପାରିନି ଏହି ରିପୋର୍ଟ। ତେବେ ପ୍ରଶ୍ନ ଉଠୁଛି, କାହିଁକି ରିପୋର୍ଟ ଚାପି ରଖିଛନ୍ତି ରାଜ୍ୟ ସରକାର? ରିପୋର୍ଟ ସାମ୍ନାକୁ ଆସିଲେ ଖୋଲିଯିବ କି ସରକାରଙ୍କ ଗୁମର? କାହିଁକି ନା ସେହି ସମୟରେ ସ୍ୱାମୀଙ୍କ ସୁରକ୍ଷାକୁ ଅବହେଳା କରିଥିବା ବିବାଦରେ ଛନ୍ଦି ହୋଇଥିଲେ ରାଜ୍ୟ ସରକାର। କାରଣ ସେହିଦିନ ସ୍ୱାମୀଙ୍କ ସୁରକ୍ଷା କର୍ମୀ ଛୁଟିରେ ରହିବା ଯାହାକି ଏକ ବଡ଼ ପ୍ରସଙ୍ଗ ଥିଲା। ତେବେ ଦେଖିବା କେବେ ଆଦର୍ଶରେ ଅନୁପ୍ରେରିତ ହୋଇଥିବା ଧର୍ମେନ୍ଦ୍ର_ପ୍ରଧାନ କେବେ ଦେଉଛନ୍ତି ସ୍ୱାମୀଙ୍କୁ ନ୍ୟାୟ। Bureau report, Odisha voice.